ଆଜି ହେଉଛି ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ପବିତ୍ର ମହାଳୟା ଅବସରରେ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଏହାକୁ ମା ସମଲେଶ୍ୱରୀଙ୍କ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଏ। ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣା ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ହେଲେ ଆଜି ଧବଳମୁଖୀ ବେଶ ହୋଇ ଶ୍ୱେତାବର୍ଣ୍ଣ ଭାବରେ ଦର୍ଶନ ଦେଉଛନ୍ତି ମା। ଏହି ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଆଜିଠାରୁ 2.5 ଦିନ ପର୍ଯ୍ୟନ୍ତ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ମହାଳୟା ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିବା ସହ ପିତୃଲୋକ ଶାନ୍ତି ହୁଅନ୍ତି ବୋଲି କୁହାଯାଏ। ତିଳ ତର୍ପଣ ପରେ ଗଙ୍ଗା ଯାଇ ନପାରିଲେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରନ୍ତି ଲୋକେ। ବିଶ୍ୱାସ ରହିଛି, ମାଙ୍କ ଏହି ଦର୍ଶନ ଗଙ୍ଗା ଦର୍ଶନ ସହ ସମାନ। ତେଣୁ ମା ସମଲେଶ୍ୱରୀଙ୍କ ନିକଟରେ ଲାଗିଛି ଭକ୍ତଙ୍କ ଭିଡ଼। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।